ବଜେଟ୍ ସମ୍ପର୍କରେ ସାଧାରଣ ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
କେନ୍ଦ୍ରରେ ଉପସ୍ଥାପନ ହେବ ସାଧାରଣ ବଜେଟ୍, ଯାହାକି ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରମଣ ଏହାକୁ ଉପସ୍ଥାପନ କରିବେ। ଦିନ 11ଟା ସମୟରେ ଏହା ଉପସ୍ଥାପନ କରାଯିବ। ତେବେ ସବୁଠୁ ବଡ଼ କଥା ହେଉଛି, ଏହା ସଂସଦର 89ତମ ସଂସଦୀୟ ବଜେଟ୍। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଏହି ବଜେଟ୍ କିଭଳି ଭାବରେ ରହିବ, ଲୋକଙ୍କୁ ସୁହାଇବ କି ନାହିଁ। ଯେଭଳି 2005ରେ ସାଧାରଣ ଲୋକଙ୍କୁ ଆମ୍ ଆଦମୀ ବଜେଟ୍ କୁହାଯାଇଥିଲା, ତେବେ ଏହି ବଜେଟ୍ ସେଇଭଳି ରହିବ କି ନାହିଁ। ମୋ ସାଙ୍ଗରେ କିଛି ଯୁବ ଉଦ୍ୟୋଗୀ ଅଛନ୍ତି, ପଚାରିବା ଯେ କିଭଳି ଭାବରେ ବଜେଟ୍ ରହିଲେ ସେମାନଙ୍କୁ ସୁହାଇବ।
ବଜେଟଟା ଯେମିତି କମନ୍ ମ୍ୟାନ୍ ପାଇଁ ଆମେ ଗୋଟେ ବଜେଟ୍ ପ୍ରିପେୟାର ହେବା ଦରକାର, ଯେଉଁଥିରେ କି ଆପଣଙ୍କର ଘରୋଇ ସାମଗ୍ରୀରୁ ନେଇକି ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ୍ ନେଇକି ସବୁଥିରେ ଯେମିତି ସପୋର୍ଟ ମିଳୁଥିବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଟ୍ୟାକ୍ସେସନ୍ ପାର୍ଟରେ ସେଇଟାକୁ କେମିତି ଗଭର୍ଣ୍ଣମେଣ୍ଟ ରିଷ୍ଟ୍ରକ୍ଚର କରିବେ, ଯେଉଁଟାକି ମିଡ଼ିଲ୍ କ୍ଲାସ୍ ଲୋକଙ୍କର ମେନଲି ବିଜନେସ୍ରେ ତାଙ୍କର ଗୋଟେ ସପୋର୍ଟ ମିଳୁଥିବ ଏବଂ ସେଇଥିରେ ସେମାନେ କେମିତି ମାନେ ତାଙ୍କର ଟ୍ୟାକ୍ସେସନ୍ ପାର୍ଟଟାକୁ ଇଜିଲି ସର୍ଟ ଆଉଟ୍ କରିପାରୁଥିବେ।
ଇଣ୍ଡଷ୍ଟ୍ରିଆଲାଇଜେସନ୍, ବିଜନେସ୍ ହାଉସେସ୍ରେ କିଛି ବି ସେ ସେମିତି କିଛି ଫୋକସ୍ କରିପାରିନାହାନ୍ତି। ସେଇ ପ୍ରତି ବେଶୀ ଧ୍ୟାନ ଦେବା ଦରକାର ଏଇଥର।
ମୋ ମତରେ ଯେଉଁ ଲୋୟର ମିଡ଼ିଲ୍ କ୍ଲାସ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଲାଷ୍ଟ ଟର୍ମରେ ସେ ବେଶୀ ଫୋକସ୍ ଦେଇନଥିଲେ। ମୋତେ ଲାଗୁଛି ଏଥର ମୋଦି ସରକାର କିଛି ତାଙ୍କ ଉପରେ ଦେବେ, ଲାଇକ୍ ଟ୍ୟାକ୍ସେସନ୍ ହେଉ କି ଇଣ୍ଡଷ୍ଟ୍ରି ଉପରେ, ଯେମିତି ମୋର ଜଣେ ସାଙ୍ଗ କହିଲେ। ମୁଁ ଭାବୁଛି ଏଥର ବଜେଟ୍ ତାରି ଉପରେ ହେବ। ଆଉ
ଦେଖନ୍ତୁ, ଟ୍ୟାକ୍ସେସନଟା ତ ଲୋକାଭିମୁଖୀ ହେବା କଥା। ଯେଉଁମାନେ କମନ୍ ଲୋକ ଅଛନ୍ତି, ସେମାନେ ବହୁତ ଯେଉଁଠିକି ବି ଗଲେ ଟ୍ୟାକ୍ସ ଦେଉଛନ୍ତି। ତାଙ୍କ ସାଲେରୀର ଗୋଟେ ବହୁତ ବଡ଼ ପରିମାଣ ଟ୍ୟାକ୍ସ ଦେଉଛନ୍ତି, ଯାହାଫଳରେ କି ସେମାନଙ୍କର ନିଜର ସେଭିଙ୍ଗସ୍ ପାଇଁ କିଛି ରହୁନି। ତେଣୁ ୟା ଉପରେ ବି ଧ୍ୟାନ ଦେବା କଥା କି ଆଜିକାଲି ଜଳବାୟୁ ପରିବର୍ତ୍ତନ ଗୋଟେ ମୁଖ୍ୟ ସମସ୍ୟା ହୋଇଛି, ରେନ୍ ୱାଟର ହାରଭେଷ୍ଟିଂ ଗୋଟେ ବଡ଼ ସମସ୍ୟା ହେଇଛି। ତ ଗଭର୍ଣ୍ଣମେଣ୍ଟ କିଛି ନା କିଛି ଗୋଟେ କନଷ୍ଟ୍ରକ୍ଟିଂ ଆଣ୍ଡ ଡିଫାଇନ୍ ହେବା କଥା ପଲିସି, ଯେଉଁ ରିନ୍ୟୁଏବଲ୍ ଏନର୍ଜି ପଲିସି, ଯାହାଫଳରେ କି ଗୋଟେ କମନ୍ ମ୍ୟାନ୍, ନର୍ମାଲ ଲୋକ ବି ତା ଛାତ ଉପରେ ଗୋଟେ ସୋଲାର ପ୍ୟାନେଲ୍ ଲଗେଇ ପାରିବ।
ନାରୀମାନଙ୍କ ଉପରେ କିଛି ସେମାନେ ଫୋକସ୍ ବି କରିଛନ୍ତି, କିନ୍ତୁ ଆସନ୍ତା ଦିନମାନଙ୍କରେ ଯଦି ଆଉ କିଛି ବଜେଟ୍ରେ ସେମାନଙ୍କର ଏଜୁକେସନାଲ ଉପରେ, ଏଜୁକେସନାଲ ସେକ୍ଟରରେ କିମ୍ବା ସେମାନଙ୍କର ଏମ୍ପ୍ଲୟମେଣ୍ଟ ସେକ୍ଟରରେ ବି କିଛିଟା ଦିଆ ହେଇପାରିଲା।
ଆଉ ଆମର ବଜେଟ୍ ଯେଉଁଟା ହେଉଛି, ସମସ୍ତଙ୍କ ପାଇଁ ବହୁତ ସୁବିଧା ପାଇଁ କରାଯିବା କଥା। ଏଇ ଗତ 5 ବର୍ଷ ଭିତରେ ବହୁତ ଲୋକ କଷ୍ଟ କରିଛନ୍ତି, ସେ ଅନୁସାରେ ବେନିଫିଟ୍ କିଛି ପାଇନାହାନ୍ତି। ସେ ବେନିଫିଟ୍ ପାଇବା ପାଇଁ ଟିକେ ସୁହାଇଲା ଭଳିଆ ବଜେଟ୍ କଲେ ସମସ୍ତେ ଇନକମ୍ କରିପାରିବେ। ଏବେ ଜଣେ ଘର ଭିତରେ ରୋଜଗାର କଲା ବେଳକୁ ପରିବାର ଚଳାଇବାଟା ଭାରି କଷ୍ଟ ହେଉଛି।
ମୁଁ ଚାହୁଁଛି ଆଉ ଟିକେ ଇନଫ୍ରାଷ୍ଟ୍ରକ୍ଚର ଉପରେ ବେଶୀ ଗୁରୁତ୍ୱ ଦେବା ଦରକାର, କାରଣ ଯେଉଁ ସବୁ କହିଲେ ଅନଏମ୍ପ୍ଲୟମେଣ୍ଟ ଏବଂ ଇଣ୍ଡଷ୍ଟ୍ରି ସବୁ ପାଇଁ ମେନ୍ ହେଲା ଇନଫ୍ରାଷ୍ଟ୍ରକ୍ଚର। ଆପଣଙ୍କ ପାଖରେ ଯଦି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆପଣ ଆଉ କୌଣସି ଡେଭଲପମେଣ୍ଟ କରିପାରିବେନି।
ଇଏ ହେଉଛି 89th budget, ଯାହାକି ଇଣ୍ଟରିମ୍ ବଜେଟ୍ ଅଲରେଡ଼ି ପ୍ରେଜେଣ୍ଟ କରାଯାଇଛି। ଆଉ ଏଇ ବଜେଟ୍ରେ କ'ଣ ରହିବ, ସମସ୍ତଙ୍କର ନଜର ରହିବ ଦିନ 11ଟାକୁ। ମୁଁ ଆସି ପହଞ୍ଚିଥିଲି ଚାକଟି ଶହୀଦ ନଗରରେ। ଆପଣ ଶୁଣୁଥିଲେ କିଭଳି ଭାବରେ ସେମାନଙ୍କର ପ୍ରତିକ୍ରିୟା ରହିଛି। ନିହାତି ଭାବରେ ସରକାରଙ୍କ ପାଖରେ ଏସବୁର ଗୁରୁତ୍ୱ ରହିଥିବ, ତ କିଭଳି ଭାବରେ କରାଯାଉଛି ତାହା ଆଉ 5ରୁ 7 ଘଣ୍ଟା ଭିତରେ ଜଣାପଡ଼ିଯିବ ଯେ କିଭଳି ଭାବରେ ବଜେଟ୍ ନିର୍ମଲା ସୀତାରମଣ ଉପସ୍ଥାପନ କରିଛନ୍ତି।